ପ୍ରକାର ଭିଡ଼ ଆମେ ସକାଳୁ ଆଜି ଦେଖିବା ପାଇଁ ପାଉଛୁ। ଡେଫିନେଟଲି ଇଏ ଶୁଭ ସଂକେତ ଯେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତାର ପ୍ରତିଫଳିତ ହେଉଛି ଯେ ଲୋକ ସୁବ୍ୟବସ୍ଥା ପାଇଁ ଯେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଡେଭଲପମେଣ୍ଟ ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଆଶାବାଦୀ ଅଛୁ, ଗତଥର ଯେଉଁ ଭୋଟିଂ ପରସେଣ୍ଟେଜ ଥିଲା, ସେଇ ପରସେଣ୍ଟେଜ ଆଚିଭ୍ ହେବ। ଏବଂ ଯେଉଁ ବାଇ ଇଲେକ୍ସନ କଥା ଆପଣ କହିଲେ, ଡେଫିନେଟଲି ଗୋଟେ ବାଇ ଇଲେକ୍ସନ ପାଇଁ ଲୋକମାନଙ୍କ ଭିତରେ ସ୍ପୃହା ଥାଏ, କାହିଁକିନା ଗୁଡ଼ାଏ ଚେଞ୍ଜେସ୍ ମାଇଣ୍ଡ ସେଟ୍ରେ ହୁଏ। ଯଦି ସେମାନେ କିଛି ଭୁଲ କରିଥିଲେ, ସେ ଭୁଲକୁ ସୁଧାରିବେ। ବିଜୁ ଜନତା ଦଳ ଯେଉଁ ଏଜେଣ୍ଡା ଦେଇଥିଲା, ସେ ଏଜେଣ୍ଡା ଅନୁସାରେ କାମ କରିଛି। ତ ଡେଫିନେଟଲି ଆମେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକମାନଙ୍କୁ ଆମେ ସେଟା ଦେଖେଇ ପାରୁଛୁ ଏବଂ ଲୋକମାନଙ୍କୁ ସେ ଆଶୀର୍ବାଦ ପାଉଛୁ ଯେ ଆପଣ ଏଇଟା କହିଥିଲେ, ଆମେ ଏଇଟା କରିଛୁ। ତ ଡେଫିନେଟଲି ଆମ ପାଖରେ ଗୋଟେ ମୁଦ୍ଦା ଅଛି ଯେ ଆମେ ଯାହା କହିଥିଲୁ ତାହା କରିଛୁ, ଯେଟାକି ଅନ୍ୟ ଦଳ ପାଖରେ ନାହିଁ।
କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହିତ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
7ଟା ବେଳେ ଆସି ପହଞ୍ଚିଲି, ସେତେବେଳେ ଦେଖିଲି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି। ବାଲେଶ୍ୱର ଲୋକମାନେ ସତରେ ମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। ଆଉ ସେମାନେ ନିଶ୍ଚିତ ଜଣେ ଭଲ ପ୍ରତିନିଧିକୁ ବାଛିକି ତାଙ୍କର ନେତୃତ୍ୱ ଗୋଟେ ଭଲ ହାତରେ ଉଠେଇ ଦେବେ। ଦେଖନ୍ତୁ, ମୁଁ ପୁରା ପଜିଟିଭ୍ ଅଛି। ଆଉ ଯେମିତି ମୁଁ ସାନବେଳେ ପରୀକ୍ଷା ଦେବା ପାଇଁ ଆସିଲେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ମନ୍ଦିର ଯିବା, ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ସେଇ ସବୁ ସବୁକିଛି କରିକି ଆସିଛି। ଆଉ ଏଇଟା ଗୋଟେ କୋଇନ୍ସିଡେନ୍ସ କି ମୁଁ ମୋର ସ୍କୁଲରେ ହିଁ ଆସିଛି, ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲି, ସାବିତ୍ରୀ ସ୍କୁଲରେ ଠିଆ ହେଇଛି ବର୍ତ୍ତମାନ। 126 ନମ୍ବର ବୁଥ୍ ମୋର। ତ ମୁଁ ମୋ ସ୍କୁଲରେ ହିଁ ଠିଆ ହେଇଛି। ଯେହେତୁ ମୁଁ ସେଇ ଫିଲିଂଟା ଅଛି ଯେମିତି ପରୀକ୍ଷା ଦେଲା ବେଳକୁ ଆସୁଥିଲି ଆଉ ମୋରି ସ୍କୁଲରେ ଠିଆ ହେଇଛି, ତ ଫିଲିଂ ଏକ୍ଜାକ୍ଟଲି ସେମ୍।
ବ୍ୟବସ୍ଥା ସରକାରୀ ତରଫରୁ ସବୁ ଠିକ୍ ଅଛି। କେବଳ ଭୋଟରମାନେ କିଛି ଅଛନ୍ତି ଡରୁଛନ୍ତି ଯେ କରୋନା ମାଡ଼ି ବସିବ, ସିଏ ଅଲଗା କଥା। କିନ୍ତୁ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆପଣଙ୍କର 5ଟା ପର୍ଯ୍ୟନ୍ତ ଯାହା ହେବ ରେଜଲ୍ଟ ସେଟା ଅଲଗା କଥା। ଲୋକଙ୍କୁ ଆମେ କହୁଛୁ, ତୁମେ ଯାଅ, ଖଣ୍ଡେ ଭୋଟ ଦେଇକି ଆସ।
କ'ଣ ରହିବ ଭାଗ୍ୟ ଫଳାଫଳ, କେମିତି କ'ଣ?
ଭାଗ୍ୟ ଫଳାଫଳ ତ ସେ ପଛ କଥା, ଆଉ ସେଇଟା ଆଉ ଆଗ କଥା ଆମେ କହିପାରିବୁନି ଆଜ୍ଞା। ସେଇଟା ଆପଣ ଯାହା ଦେଖୁଛନ୍ତି, ମୁଁ ବି ସେଇଆ ଦେଖୁଛି। ଭାଗ୍ୟ ଫଳାଫଳ କଥାଟା ସେ ଆଗୁଆ କଥା ମୁଁ କହିବାକୁ ଆଦୌ ପ୍ରସ୍ତୁତ ନୁହେଁ କି ମୁଁ କହିପାରିବିନି।